Hi friends, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ନା ମର୍ଣ୍ଣିଂର ସବୁକିଛି ପୂଜାପୂଜି ସରିଗଲା ଆଉ ତାପରେ ମୁଁ ଆସିଗଲି, ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିନେବି। ଏବେଠୁ ହିଁ ବ୍ଲଗ୍ ଷ୍ଟାର୍ଟ ହେବ। ଦିନ ସାରା କେମିତି କ'ଣ ରହୁଛି, ନିହାତି ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରନ୍ତୁ।
ତ ଏଠି ମୋର କ୍ଷୀରି ବନେଇବା ଚାଲିଛି। ଓଭରାଲି ହେଇ ଆସିଲାଣି କ୍ଷୀରି। ଏଠି ମୁଁ ୟାର ରେସିପିଟା ମୁଁ ଖୁସି ଦାୱତରେ ସେୟାର କରିଛି। କିଛି ଗୋଟେ ସ୍ପେଶାଲ୍ ଥିଲା, ସେଥିପାଇଁ ମୁଁ କ୍ଷୀରି ବନେଇଥିଲି। ତ କ୍ଷୀରି ମୋର ଏଠି ପ୍ରସ୍ତୁତ ହେଇଯାଇଛି। ୟାର ରେସିପିଟା ଖୁସି ଦାୱତରେ ଆସିଯିବ। ଯେଉଁମାନେ ଜାଣିନାହାନ୍ତି, ଯାଇକିନା ଚେକ୍ କରିନେବେ। ତ ଭିଡ଼ିଓ ଦେଖନ୍ତୁ ଆଗକୁ ଆଗ ଆଉ ଏନ୍ଜୟ କରନ୍ତୁ। ସବୁ ମୁଁ ଅର୍ଡ଼ର କରିଥିଲି, ଆସିଯାଇଛି। ଏବେ ମୁଁ ଫିଟିଂ କରୁଛି ଆଉ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ମୁଁ ଫିଟିଂ କରିସାରିଛି। ତ କେତେ ବଢ଼ିଆ ଲାଗୁଛି, ବହୁତ ହି ଭଲ ଅଛି। ଆଉ ଏଇଟା ଚାଲିଛି, ଅଧା ହେଇଛି, ପୁରା ହେଲା ପରେ ଦେଖେଇବି। ମୁଁ ଦେଖନ୍ତୁ ଫିଟିଂ କରିଦେଲି ଆଉ ବହୁତ ହି ବଢ଼ିଆ ଅଛି। ବଟ୍ ଯେଉଁ ମାଳି ମାଳି ଦେଖେଇଥିଲା, ସେଇଟା କାହିଁ ଦେଇନି। ମୁଁ ଭାବିଥିଲି ଦେଇଥିବ, ସେଇଟା ନିଜେ ଲଗେଇବାକୁ ପଡ଼ିବ। ବାକି ତ ଓଭରଅଲ୍ ବହୁତ ହି ବଢ଼ିଆ ଅଛି, କ୍ୱାଲିଟି ମଧ୍ୟ ବଢ଼ିଆ ଅଛି। ମୁଁ ସବୁ ଅଫର୍ ଚାଲିଥିଲା ତ ଅର୍ଡ଼ର କରିଦେଇଥିଲି। ଦେଖନ୍ତୁ, ଏସବୁ ଆପଣମାନେ ହଲ୍ରେ କି କେଉଁଠି ବି କଳସ ଆଉ ଗୋଟେ ଭଗବାନଙ୍କୁ ରଖିକି ସଜେଇ ପାରିବେ ଏଣ୍ଟ୍ରି, ଆମର ଫ୍ରଣ୍ଟର ଏଣ୍ଟ୍ରିରେ। ଦେଇଛି ନା, ମୁଁ ଏ ଭିତରେ ଅଛି ଆଉ କାଢ଼ିନି, ଆଉ ସେ ଭିତରେ ପୁରା ରହିଯାଇଛି। ମୁଁ ଏବେ ଦେଖିଲି, ଯେତେବେଳେ ଡଷ୍ଟବିନ୍ ଫିଙ୍ଗିବାକୁ ଗଲି ତ ଦେଖିଲି। ଆଉ ପୁରା ଫିଟିଂ କରିସାରିଲା ପରେ ଦେଖାଉଛି ଆପଣଙ୍କୁ। ଏଇ ପୁଡ଼ା ଭିତରେ ଅଛି। ମୁଁ ଏବେ ଫିଟିଂ କରିକିନା ଆପଣଙ୍କୁ ଦେଖାଉଛି। ଘଣ୍ଟି ସବୁ ଲଗେଇଦେଲି, ବହୁତ ହି ବଢ଼ିଆ ଦେଖାଯାଉଛି। ଆକୁ ମୁଁ ଠିକ୍ସେ ରଖିଲା ପରେ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସର ମର୍ଣ୍ଣିଂର ପୂଜାପୂଜି ସବୁ କାମ ସରିଯାଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ବସିଛି ବାଲକୋନିରେ, କାହିଁକିନା ଖରା ଥିଲା ତ ମୁଁ ଆସିକି ବସି ପଡ଼ିଲି। ପୁରା ମର୍ଣ୍ଣିଂରୁ ଖରା ପଳେଇ ଆସେ। ହେୟାର୍ ୱାଶ୍ କରିଥିଲି ତ ଆସିକି ବସିଥିଲି। ତ ଏଠି ମୋ ହେୟାର୍କୁ ପୁରା ଶୁଖାଉଥିଲି। ପୁରା ଶୁଖିଲା ପରେ ଆସେ, ହାତରେ ଟିକେ ଏପଟ ସେପଟ କରିକି ମୋ ହେୟାର୍କୁ କରେ। ତାପରେ ସେ ଖରାରେ ପୁରା ଶୁଖିଯିବ ଆଉ ବହୁତ, ତାପରେ ଯାଇକି ମୁଁ କୁଣ୍ଡାଏ। ନ ଶୁଖିଲା ପର୍ଯ୍ୟନ୍ତ ମୁଁ ବିଲକୁଲ କୁଣ୍ଡାଏନି। ତ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ମୁଁ ହେୟାର୍ ୱାଶ୍ କରିଥିଲି ତ ବାହାରେ ବସିଥିଲି। ଖରାରେ ପୁରା ବସେ, ପୁରା ଶୁଖିଲା ପରେ ମୁଁ ଆସେ। ଏଇଟା ଆଗରୁ ମୁଁ ବହୁତ ଥର କହିଛି ଆପଣମାନଙ୍କୁ। ତ ଏବେ ଆସିଗଲି ମୁଁ କିଚେନ୍କୁ। ତ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ମୁଁ କିଛି ବି ବ୍ରେକଫାଷ୍ଟ କରିନି। ଆଜି ମୁଁ କରିବି ବ୍ରେକଫାଷ୍ଟରେ ହେଉଛି କ'ଣ କହିଲେ, ମ୍ୟାଗି ହିଁ ବନେଇକିନା ଖାଇବି। ଚା ପିଇ ସାରିଛି। ତ ଚାଲନ୍ତୁ, ମ୍ୟାଗି ସିମ୍ପଲରେ ବନେଇକି ମୁଁ ଖାଇସାରେ, ତାପରେ ଲଞ୍ଚ କଥା ଚିନ୍ତା କରିବା।
ତ ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂ ମାନେ ମର୍ଣ୍ଣିଂର ପୂଜାପୂଜି ସବୁ ସରିଗଲା। ଏବେ ଆସିଗଲି ବ୍ରେକଫାଷ୍ଟ କରିବାକୁ। ତ ଆକ୍ଚୁଆଲି ଥଣ୍ଡା କମି ଆସିଲାଣି ପ୍ରାୟ, ବଟ୍ ଏଠି ଥଣ୍ଡା ବିଲକୁଲ କମିନି। ତ ମୁଁ ମ୍ୟାଗି ବନାଉଛି। ମୁଁ ଆଜି ଭାବିଲି ସବୁ ଟାଇପ୍ର, ତ ମୁଁ ସବୁବେଳେ ମସଲା ଫସଲା ପକେଇକି ବନାଏ, ମାନେ ଭେଜିଟେବୁଲ୍ସ ମାନେ ପକେଇକିନା। ଆଜି ମୁଁ ସେମିତି ନର୍ମାଲ୍ ପାଣିରେ ହିଁ ପକେଇ, କଞ୍ଚା ଲଙ୍କା ଟିକେ ପକେଇକିନା ମୁଁ ଖାଇଲି। ଇଚ୍ଛା ହେଲା ସିମ୍ପଲ୍ ଟାଇପ୍ର ଖାଇବା ପାଇଁ, ତ ସେଥିପାଇଁ ସିମ୍ପଲ୍ ଟାଇପ୍ର ବନାଉଥିଲି। ବେଶୀ କିଛି ମୁଁ ପକେଇନି ଆଜି, ସସ୍ ବି ମଧ୍ୟ ପକେଇନି। ତାପରେ ଏଠି କ'ଣ କଲି, ୱାଟରମେଲନ୍ ଜୁସ୍ ବନେଇଥିଲି ମର୍ଣ୍ଣିଂରେ, ତାକୁ ମଧ୍ୟ ରଖିଦେଇଥିଲି। ତ ତାକୁ ଏବେ ପିଇ ନେବି ମୁଁ ପ୍ରଥମେ। ମୋର ଫେଭରେଟ୍ ଜୁସ୍ ଏଇଟା। ଆଉ ଏବେ ଆସୁଛି ମୋର ଆଉ ଗୋଟେ ଫେଭରେଟ୍ ଜୁସ୍, ଯେଉଁଟାକି ଖରାଦିନେ ହିଁ ମ୍ୟାଙ୍ଗୋ ଜୁସ୍ ଆଉ ୱାଟରମେଲନ୍ ଦୁଇଟା ହିଁ ମୁଁ ପିଏ, ଆଉ ବିଲକୁଲ କିଛି ବି ପିଏନି। ତ ଏଇଟା ପିଇ ସାରିଲା ପରେ ତାପରେ ମୁଁ ମ୍ୟାଗି ବନେଇବି, ତାପରେ ଖାଇବି। ତାପରେ ଦିନ ସାରା କ'ଣ କେମିତି ହେବ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ମଧ୍ୟ। ଆକ୍ଚୁଆଲି ଭିଡ଼ିଓ ମୁଁ ଡେଲି ଅପଲୋଡ଼ କରି ହେଉନି, ତ ଯେବେ ବି ଅପଲୋଡ଼ କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ଏଠି ମ୍ୟାଗିକୁ ମୁଁ ବନେଇ ଦେଉଛି। ସିମ୍ପଲ୍ ତରିକାରେ ମାନେ ବନେଇବି ବୋଲି ତ କିଛି ରେଡ଼ି କରିନି, ତ ସେମିତି ହିଁ ନର୍ମାଲ୍ ପାଣିରେ ପକେଇକିନା ମୁଁ କରିଦେଇଥିଲି। ଆଉ ବ୍ରେକଫାଷ୍ଟଟା ମୁଁ ନିଜେ ହିଁ ଖାଇବାର ଥିଲା, ତ ଜଣେ ଖାଇବି ତ ସେଥିପାଇଁ ମୁଁ କିଛି ଆଉ ବନେଇଲିନି। ଆଜି ମୋର ଲଞ୍ଚ ବି ମୁଁ ଜଣେ ହିଁ କରିବି, ତ ସେଥିପାଇଁ ବେଶୀ ପ୍ରିପାରେସନ୍ କିଛି ବି କରୁନି। ସେଥିପାଇଁ ସିମ୍ପଲ୍ ୱେରେ ସବୁ କିଛି ବନେଇ ନେଉଛି। ଆଉ ମ୍ୟାଗିକୁ ଏମିତି ପ୍ୟାକିଂ କରି ରଖିଲେ ମ୍ୟାଗି ବହୁତ ଭଲ ରୁହେ, ପିମ୍ପୁଡ଼ି ଫିମ୍ପୁଡ଼ି କିଛି ହେବାର ଚାନ୍ସ ନଥାଏ। ମୁଁ ସବୁବେଳେ ସବୁ ଜିନିଷକୁ ସେମିତି ରବର ବ୍ୟାଣ୍ଡ ବାନ୍ଧିକିନା ରଖିଦିଏ, ଯେଉଁଟାକି ବକ୍ସ ଭିତରେ ନ ରହିବ, ବାହାରେ ରଖୁଥିବେ, ତ ସେମିତି କରେ।
ମୋର ମ୍ୟାଗି ପ୍ରସ୍ତୁତ ହେଇଯାଇଛି, ମୁଁ ଏବେ ଆକୁ ଖାଇବି। ଜୁସ୍ ପିଇଦେଲି ତ, ୱାଟରମେଲନ୍ ଜୁସ୍ ମୁଁ ବନେଇଥିଲି ତ ପିଇଦେଲି। ଏବେ ମ୍ୟାଗି ଖାଇବା, ତାପରେ ଚା ପିଇବା, ତାପରେ ଲଞ୍ଚ ପାଇଁ ଚିନ୍ତା କରିବା। ଲଞ୍ଚରେ କ'ଣ ହେବ ମୁଁ ଜାଣିନି, ସିମ୍ପଲ୍ ଗୋଟେ ଆଇଟମ୍ ହେବ। ଆଜି ବନେଇବି ଆଳୁ କଷା ଆଉ ତା ସହିତ ଭାତ, ଆଉ କିଛି ବି ନାହିଁ। ତ ଚାଲନ୍ତୁ, ମୁଁ ଖାଇସାରେ କଥା ହେବା। ପୁରା ଗରମ ଅଛି।
ଆକ୍ଚୁଆଲି ବହୁତ ହି ଗରମ ଅଛି ମ୍ୟାଗିଟା। ମୁଁ ପଟଲା ପଟଲା ଟିକେ ତାକୁ ଫୁଙ୍କି ଫୁଙ୍କି ଖାଇ ନେଉଛି। ମ୍ୟାଗି ତ ମୋର ଅଲ୍ ଟାଇମ୍ ଫେଭରେଟ୍, କାରଣ ମୁଁ ମୋତେ ସବୁବେଳେ ହିଁ ପସନ୍ଦ, ବଟ୍ ମୁଁ ଜାଣିକି ଖାଏନି, ଏତେ ଦେହ ପାଇଁ ଭଲ ନୁହେଁ ବୋଲି, ବଟ୍ ସବୁବେଳେ ପାଇଁ ପସନ୍ଦ।
ତ ଫ୍ରେଣ୍ଡସ୍, ଲଞ୍ଚ ପରେ ପରେ ମୁଁ ଟିକେ ରେଷ୍ଟ ନେଲି ଗଲି ଆଉ ତାପରେ ଏବେ ଟାଇମ୍ ହେଇଛି 3:30। ମୁଁ ଆସିଗଲି କିଚେନ୍କୁ, କାହିଁକିନା ମୁଁ ଏବେ ଚା ପିଇଦେବି। ଚା ପିଇବା ଟାଇମ୍ ହେଇଯାଇଛି ମୋର, ତ ଏବେ ଚା ପିଇଦେବା। ତ ଚାଲନ୍ତୁ ଚା ବନେଇବା, ତାପରେ କଥା ହେବା। ଚା ମୁଁ ବସେଇ ଦେଲିଣି, ଏବେ ହେଇଯିବ ମୋର ଚା। ପିଇକିନା କଥା ହେବା। ବାହାରେ ଖରା ସିନା, ବଟ୍ ଆମର ଏଠି ଶୀତ ପୁରା, ଘର ଭିତରେ ବହୁତ ହି ଥଣ୍ଡା। ପକେଇଦେଲି କପ୍ଟାକୁ, କିଛି ହେଇନି। ଏଇ କପ୍ କିଛି କ'ଣ ହେବ, ଆଉ ଅଲଗା କପ୍ ହେଇଥିଲେ ଭାଙ୍ଗି ଯାଇଥାନ୍ତା। ସେଥିପାଇଁ ମୁଁ ଏଇ କପ୍ ଅଲଗା କିଛି ରଖେନି, ଭାଙ୍ଗିଯାଏ ସବୁବେଳେ। ତାପରେ କିଚେନ୍ର କିଛି କାମ ଥିଲା, ସେଇଟା ମଧ୍ୟ ମୁଁ କରୁଥିଲି। ଏସବୁ ସବୁ ଝଡ଼ାଝଡ଼ି କରୁଥିଲି, ଡିପ୍ କ୍ଲିନିଂ ପୁରା ପୁରା ସବୁ ଷ୍ଟାର୍ଟିଂ କାଢ଼ି ସବୁ ଧୋଇକିନା ବନଉଥିଲି। ମୁଁ କରେ ମଝିରେ ମଝିରେ ପୁରା ଡିପ୍ କ୍ଲିନ୍ କରେ, ଭଲ ଲାଗେ ମୋତେ କରିବାକୁ। କିଛି ଦିନ ହେଇଗଲା ପରେ ମୁଁ ସବୁ କ୍ଲିନ୍ କରିନିଏ। ଦେଖିପାରୁଥିବେ, ସବୁ କିଛି କ୍ଲିନ୍। ଆଉ ମୋତେ ତ ଘରର ଏସବୁ କାମ କରିବାକୁ ବହୁତ ହି ବଢ଼ିଆ ଲାଗେ, ତ ମୋତେ ମୁଁ ସେଥିପାଇଁ କରିଦିଏ, ମାନେ କରିଦିଏ। ଚାଲନ୍ତୁ ଚା ପିଇବା, ତାପରେ ଯାଇକିନା କ'ଣ କରିବା ଦେଖିବା। କିଛି ତ କାମ ନାହିଁ, କ'ଣ କରିବା ଆଜି? ପୁରା ମାନେ କିଛି ବି କାମ ନାହିଁ ମୋ ପାଖରେ, ପୁରା ଫ୍ରି ମୁଁ। ଆପଣମାନେ ପୁରା ବୋର୍ କରେଇବି, ସେଥିପାଇଁ ଚା ଧରିକିନା। ଏବେ ସବୁ ଲୋକମାନେ ଲଞ୍ଚ କରିକି ଶୋଇବାକୁ ଯାଉଥିବେ, ବଟ୍ ମୁଁ ଏବେ ଚା ପିଇବାକୁ ଆସିଗଲି। ଚା ପିଇ ପିଇ ତାପରେ କଥା ହେବି। ଚା ପିଇବା ପୂର୍ବରୁ ମୁଁ ପାଣି ପିଏ, ତାପରେ ଯାଇକିନା ଚା ପିଏ। ବହୁତ ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଇଛନ୍ତି ମୋ ସହିତ, ଆଉ ସେଇଟା ହିଁ ବହୁତ ଖୁସିର କଥା। ତ ସେମାନଙ୍କୁ ବହୁତ ବହୁତ thank you. ସେମାନେ ମୋ ମାନେ ସପୋର୍ଟ କରୁଛନ୍ତି, ତ ସେଥିପାଇଁ ଆଉ ଥରେ thank you. ତ ଚାଲନ୍ତୁ ଏବେ ଚା ପିଇବା। ଚା ମୋର ରେଡ଼ି ହେଇଗଲାଣି। ବାହାରେ ପିଇବା, ବାଲକୋନିରେ ଟିକେ। ମୁଁ ଏ ଭିତରେ ହିଁ ଥିଲି, ଲାଇଟ୍ ବି ଅଫ୍ ଅଛି। ଚାଲନ୍ତୁ ବାଲକୋନିକୁ ଯିବା। ବାହାରେ ଖରା, ଆମ ବାଲକୋନିରୁ ଖରା ପଳେଇଲାଣି ନାହିଁ, ଏବେ ସେପଟ ସାଇଡ଼୍କି ପଳେଇବ, ଚେଞ୍ଜ ହେଇଯାଏ, ଦେଖାଉଛି। ଖରାଟା ପୁରା ଡାଇରେକ୍ଟ ବେଡ଼ରୁମ୍ ଭିତରକୁ ପୁରା ପଡ଼େ, ଆଉ ଯେତେବେଳେ 2ଟା ପରେ ସେପଟ ସାଇଡ଼୍ ଖରା ପୁରା ପଳାଏ। ଦେଖିପାରୁଥିବେ, ସେପଟ ସାଇଡ଼୍ ମାନେ ସେପଟ ସାଇଡ଼୍। ଏବେ ସେପଟ ସାଇଡ଼୍ ଖରାଟା ଅଛି। ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ ବାହାରର ଭ୍ୟୁ ଦେଖେନି, ତ ଦେଖିକି ଏନ୍ଜୟ କରନ୍ତୁ। ଖାଲି କାଉମାନଙ୍କ ସାଉଣ୍ଡ ହିଁ ଶୁଭୁଥିବ, କା କା।
ତ ବହୁତ ଦିନ ହେଲାଣି ଫ୍ରେଣ୍ଡସ୍ ମାନେ ମୁଁ ନା ବାଲକୋନିରେ ବସିକି ମାନେ ଏଇ ଟାଇମ୍ଟା ଚା ପିଏନି। ଘ ଥଣ୍ଡା ପାଇଁ ମୁଁ ଏତେ ଟାଇମ୍ ବାହାରେ ଆଉ ବସେନି, ଘରେ ହିଁ ଚା ପିଇଦିଏ। ତ ଆଜି ଟିକେ ମୁଡ଼୍ ହେଲା ଯାଇକି ବସିବା, ଏତେ ମାନେ ଚଳିବ ଯେଉଁ ଭଳିଆ ଥଣ୍ଡା ଥିଲା। ତ ମୁଁ ସେଠି ଠିଆ ହେଇକିନା ଚା ପିଉଥିଲି ଆଉ ମୋତେ ବହୁତ ଭଲ ଲାଗେ ସେଇଠି ବସିକିନା ଚା ପିଇବାକୁ। ତ ଭାବିଲି ଆଜି ବ୍ଲଗ୍ ବନାଉଛି, ଆପଣଙ୍କ ସହିତ ସେୟାର କରିଦେବି, ଆଉ ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଗକୁ
ସବୁ ଗଛ, ମୁଁ କେତେ ଗଛ ଉପାଡ଼ି ଦେଇଛି। ଗେଣ୍ଡୁ ଯାକ ଶୁଖି ଯାଇଥିଲା, ସେବତୀ ଗେଣ୍ଡୁ, ସେ ସବୁ କାଢ଼ିକି ମୁଁ ଫିଙ୍ଗି ଦେଇଛି। ବାକି ଏସବୁ ଗଛ ଅଛି, ମିନି ଟଗର, କନିଅର ଏସବୁ ଅଛି।
ଆଉ ସେବତୀକୁ ତ କାଢ଼ିକି ଫିଙ୍ଗିଦେଲି, ନଷ୍ଟ ହେଇଯାଇଛି ନା। ଏଠି ସ୍ପେସ୍ ନାହିଁ ଆକ୍ଚୁଆଲି, ଛୋଟ ବାଲକୋନି ତ ଏତେ ଗଛ ଜାଗା ହିଁ ହେଉନି। ମୁଁ ବହୁତ ଗଛ କାଢ଼ି।
ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଇ ସାରିଲି, ଦେଖୁଥିବେ। ମୁଁ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇଥିଲି ତ ଡିନର୍ ପାଇଁ କ'ଣ ପ୍ରିପାରେସନ୍ କରିବି। ତ ଚାଲନ୍ତୁ କ'ଣ କରିବା ଦେଖିବା। ଏ ଭିଡ଼ିଓଟା କେବେ ପୋଷ୍ଟ ତ ମୁଁ ଜାଣିନି, ଦେଖିବା, ପୋଷ୍ଟ କରିଦେବି ବହୁତ ଜଲ୍ଦି। ହଁ, ଯେଉଁ କ୍ଷୀରିର ରେସିପି ମୁଁ ବନେଇଥିଲି, ତାର ରେସିପିଟା ମୁଁ ଖୁସି ଦାବତରେ ମୋର ସେୟାର କରିଦେଇଛି, ଆପଣମାନେ ଯାଇକିନା ଚେକ୍ କରିନେବେ। ଯେଉଁମାନେ ଜାଣିନାହାନ୍ତି, ଖୁସି ଦାବତ ମୋ ରେସିପି ଚ୍ୟାନେଲ୍ ଯାଇକିନା ସବସ୍କ୍ରାଇବ୍ କରିଦେବେ, ଆଉ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିଯିବ। ତ ସନ୍ଧ୍ୟା ଦେଇକି ଆସି ସାରିଲି, ତାପରେ ଟିକେ ଜୁସ୍ ଥିଲା ପିଇଦେଲି। ଏବେ ନା ମୋତେ ଇଚ୍ଛା ହେଉଛି ଟିକେ କିଛି ଗୋଟେ ବନେଇ କ'ଣ ଖାଇବା। ତ ଦେଖିପାରୁଥିବେ ଏଇଟା ବାଇଗଣ, ଆକୁ ଏବେ ମୁଁ ଛାଣିକି ଖାଇବି ପୁରା ଗୋଲ ଗୋଲ କାଟିକିନା। ସେଇଟା ବି ଇଚ୍ଛା ହେଇଛି, ତ ବନେଇକିନା ଖାଇବା। ଚାଲନ୍ତୁ ଦେଖିବା। ବନେଇ ସେ ଏଇଟା ତ ପୁରାଟା ମୁଁ ଛାଣିବିନି, ଆକୁ ଅଧା କରିଛି, କାହିଁକିନା ଏତେ ବଡ଼ ମୁଁ ଖାଇପାରିବିନି। ଏତେ ସାରା ମୁଁ ଏକା ହିଁ ଖାଇବି, ତ ଏତେ ସାରା ବିଲକୁଲ ବି ଖାଇପାରିବିନି।
ତ ଏଠି ବାଇଗଣକୁ ମୁଁ କାଟି ଦେଇଛି। ତାପରେ ଏଠି ତା'ର ପ୍ରିପାରେସନ୍ ବ୍ୟାଟରଟା ବନାଉଛି। ବେସନ, ଲୁଣ, କିଛି କଞ୍ଚା ଅଦା, କଞ୍ଚା ଲଙ୍କା, ଅଦା ଛେଚା ପକାଇକିନା ତାକୁ ବାଇଗଣ ଗୋଳେଇକିନା ମୁଁ ଛାଣିବି। ମୋତେ ବହୁତ ମାନେ ସବୁବେଳେ ତ ବହୁତ ଦିନ ମୁଁ ଯେବେଠାରୁ ପେଟରେ ମୋର ଷ୍ଟୋନ୍ ଅଛି ନା, ମୁଁ ସେବେଠୁ ଏସବୁ ଜିନିଷ ଖାଉନି, ଛାଡ଼ି ଦେଇଛି। ବଟ୍ ଆଜି ଖାଉଛି, ବହୁତ ଦିନ ହେଲା ଖାଇନି। ତ ମୁଁ ତ ଭାବିଲି ଆଜି ଟିକେ ଖାଇବା, କାରଣ ଛଣାଛଣି ମୁଁ ବିଲକୁଲ ଖାଉନି କି ଅଏଲ୍ ଜିନିଷ, ବେଶୀ ଅଏଲ୍ ବି ମୁଁ ଖାଉନି, ସବୁ ଛାଡ଼ି ଦେଇଛି। ତ ମୁଡ଼୍ ହେଲା ଟିକେ ଖାଇବା ଛାଣିକିନା, ତ ବନେଇ ଦେଇଛି, ତ ବନଉଛି। ଆଉ ମୁଁ ଭାବିଲି ଯେତିକି ଛାଣିଛି ବୋଧେ ଖାଇପାରିବି, ବଟ୍ ବହୁତ ହି ହେଇଯାଇଥିଲା, ଖାଇପାରିଲିନି। ଏ ବାଇଗଣଟା ବହୁତ ହି ମାନେ ବଡ଼ ବାଇଗଣଟା, ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ତେଲରେ ପକଉ ପକଉ ଗୋଟେ 2-3 ମିନିଟ୍ ପରେ ହେଇଗଲା ମୋର। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇ ଆସିଲାଣି, ଦେଖିଲେ ଇଚ୍ଛା ହେଉଛି ଖାଇବାକୁ। ଦେଖନ୍ତୁ, ମସ୍ତ ବଢ଼ିଆ ସେ ହେଇଯାଇଛି ବାଇଗଣ ଛଣା। ତ ଇଭିନିଂରେ ମୁଁ ବାଇଗଣ ଛାଣିଦେଲି, ମୁଡ଼୍ ହେଲା ଖାଇଲି। ତାପରେ ଏବେ ଆଉ ଥରେ ଚା ମଧ୍ୟ ଟିକେ ବନେଇକିନା ଚା ସହିତ ଏଇଟା ଖାଇନେବି। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି।
ତ ଫ୍ରେଣ୍ଡସ୍, ମୋର ବାଇଗଣ ଛଣା ହେଇଗଲା। ଆକୁ ଏବେ ମୁଁ ଟିକେ ବ୍ଲାକ୍ ସଲ୍ଟ ପକେଇକିନା ଏବେ ଖାଇବି। ପୁରା ଗରମ ଅଛି, ଚାଲନ୍ତୁ ଟେଷ୍ଟ କରିବା। ବହୁତ ହି ଗରମ ଅଛି, ମୁଁ ଟିକେ ଖାଇକି ଟେଷ୍ଟ କରେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ, ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହିଲି, ପୁଣି ଆସିବି ନୂଆ ଭିଡ଼ିଓ ସହିତ, ସେଥିପାଇଁ ତ ବାଏ ବାଏ।